ଅମୀର ଖାନଙ୍କ ବଲିଉଡ ଫିଲ୍ମ ଦଙ୍ଗଲ ତ ଆପଣ ନିହାତି ଦେଖିଥିବେ। ହେଲେ ଆଜି ଆମେ ଆପଣଙ୍କୁ ଏମିତି ଗୋଟିଏ କାହାଣୀ କହିବୁ, ଯାହାକି ରିଅଲ୍ ଲାଇଫ୍ ଦଙ୍ଗଲ ସହିତ ପରିଚିତ। ଆଜି ଆମ ସହିତ ଅଛନ୍ତି ଦୁଇ ଭଉଣୀ ଋତୁପର୍ଣ୍ଣା ଆଉ ଶ୍ୱେତପର୍ଣ୍ଣା, ଯିଏକି ପ୍ୟାରିସରେ ହେବାକୁ ଥିବା ୱାର୍ଲଡ ଚାମ୍ପିଅନସିପ୍ରେ ଭାଗ ନେବାକୁ ଯାଉଛନ୍ତି। ତେବେ ଆମ ସହିତ ଅଛନ୍ତି ଋତୁପର୍ଣ୍ଣା, ଯିଏକି ପ୍ୟାରିସରେ ପ୍ରଥମ ଯୋଡ଼ି ଭାବେ ଯାଉଛନ୍ତି ତାଙ୍କ ଭଉଣୀ ସହିତ। ତେବେ କେମିତି ଯାଉଛନ୍ତି ଆଉ କ'ଣ ଅଛି ସେଟା?
ଆକ୍ଚୁଆଲି ଆମ ଦୁଇ ଜଣଙ୍କୁ ବହୁତ ପ୍ରାଉଡ୍ ଫିଲ୍ ହେଉଛି। ଆମେ ପ୍ୟାରିସରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବୁ ଆଉ ଆମେ ଫର୍ଷ୍ଟ ୱୁମେନ୍ ବ୍ୟାଡମିଣ୍ଟନ ପ୍ଲେୟର ହିସାବରେ ଓଡ଼ିଶାରୁ ୱାର୍ଲଡ ଚାମ୍ପିଅନସିପ୍ ପାଇଁ ସିଲେକ୍ଟ ହେଇଛୁ, ତ ଆମେ ବହୁତ ପ୍ରାଉଡ୍ ଫିଲ୍ କରୁଛୁ। ଏହି ଟୁର୍ଣ୍ଣାମେଣ୍ଟଟି 25ରୁ 31 ଅଗଷ୍ଟ ଯାକେ ହେବ ପ୍ୟାରିସରେ ଆଉ ଆମେ ଫର୍ଷ୍ଟ ପ୍ଲେୟର ହେଇଥିବାରୁ ଓଡ଼ିଶାରୁ ଆମକୁ ବହୁତ ପ୍ରାଉଡ୍ ଫିଲ୍ ହେଉଛି ଆଉ ଆମେ ତା ପାଇଁ ଭଲ ପ୍ରିପାରେସନ୍ସ ବି କରିଛୁ।
ଆପଣ ପ୍ରଥମ ଯୋଡ଼ି ବୋଧେ, ଆପଣଙ୍କ ଭଉଣୀଙ୍କ ସହିତ ପ୍ରଥମ ଯୋଡ଼ି ଯିଏକି ପ୍ୟାରିସ ଯାଉଛନ୍ତି। କେମିତି ଲାଗୁଛି? ଗୋଟେ ଖୁସି ଅଛି ନା କେମିତି କ'ଣ?
ଡେଫିନେଟଲି ଆମେ ବହୁତ ଏକ୍ସାଇଟେଡ୍ ଅଛୁ ଆଉ ଟିକେ ନର୍ଭସ୍ ବି ଅଛୁ, କାହିଁକିନା ଆମର first world championship as partners। ସେଥିପାଇଁ ଆମେ ଏକ୍ସାଇଟେଡ୍ ବି ଅଛୁ ଆଉ ଟିକେ ନର୍ଭସ୍ ବି ଅଛୁ। ଆଉ ଏଇ ଟୁର୍ଣ୍ଣାମେଣ୍ଟଟି ଲାଷ୍ଟ ଟାଇମ୍ ଅଲିମ୍ପିକ୍ସ ଯେଉଁ ହଲ୍ରେ ହେଇଥିଲା, ସେଇ ହଲ୍ରେ ହେଉଛି, ଆଡ଼ିଦାସ୍ ଆରେନାରେ। ତ ସେଥିପାଇଁ ଆମେ ଆହୁରି ଆହୁରି ଏକ୍ସାଇଟେଡ୍ ଅଛୁ। ତ ଅବଭିୟସଲି ଆମେ ଟ୍ରାଏ କରିବୁ ଓଡ଼ିଶା ପାଇଁ ଆଉ ଇଣ୍ଡିଆ ପାଇଁ ଆମର ବେଷ୍ଟ ଦେବା ପାଇଁ ଆଉ ମେଡ଼ାଲ ଜିତିବାକୁ ଟ୍ରାଏ କରିବୁ।
ଆପଣ ଦେଖନ୍ତୁ, ଆପଣଙ୍କର ସବୁବେଳେ ପାର୍ଟନର ଗୋଟେ ଥାଏ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଅନ୍ତି। ଆପଣଙ୍କର ଭଉଣୀ ଆପଣଙ୍କର ପାର୍ଟନର, କିନ୍ତୁ ଗୋଟେ ଭିନ୍ନ ଦେଖନ୍ତି ଆପଣ?
ଆମର କୋଅର୍ଡ଼ିନେସନ୍ ବହୁତ ଇମ୍ପୋର୍ଟାଣ୍ଟ ଡବଲ୍ସ ଗେମ୍ରେ। ତ ଆମେ ଯେହେତୁ ଦୁଇ ଭଉଣୀ, ସେଟା ନ୍ୟାଚୁରାଲି ଆସିଥାଏ, ତ ସେଟା ଆମ ପାଇଁ ଗୋଟେ ବହୁତ ବଡ଼ ଆଡ଼ଭାଣ୍ଟେଜ୍ ମୋତେ ଲାଗେ। ଆଉ ବାକି କୋର୍ଟରେ ମୋର ଗେମ୍ ଷ୍ଟାଇଲ୍ ଆଉ ତାର ଗେମ୍ ଷ୍ଟାଇଲ୍ ଅଲଗା ଅଲଗା, ଯେଉଁଟାକି ଆମକୁ ସୁଟ୍ କରେ। ମୁଁ ପଛରେ ଭଲ ଖେଳିଲେ ସେ ଆଗରେ ବହୁତ ଭଲ ମ୍ୟାନେଜ୍ କରେ। ତ I think ଆମର କୋଅପରେସନ୍ ଆଉ କୋଅର୍ଡ଼ିନେସନ୍ କୋର୍ଟରେ ବହୁତ ଭଲ।
ଭଉଣୀ ଆପଣଙ୍କର କିଛି କେତେବେଳେ କମି ଅଛି ଯେଉଁଟା, ସେଇଟା ବି କୁହନ୍ତି ନା ନାହିଁ? କେମିତି ପ୍ରାକ୍ଟିସ୍ କରନ୍ତି ସାଙ୍ଗ ହେଇକି, କେତେବେଳେ ପ୍ରାକ୍ଟିସ୍ କରନ୍ତି, କେମିତି?
ଏକ୍ଜାକ୍ଟଲି, କମି ତ ଅବଭିୟସଲି ଆମକୁ ଦୁଇ ଜଣ ଦୁଇ ଜଣଙ୍କୁ ଗାଇଡ଼ କରିବାକୁ ପଡ଼ିବ, କାହିଁକିନା ଆମେ ଆମ ପାପାଙ୍କ ପାଖରେ ପ୍ରାକ୍ଟିସ୍ କରୁଛୁ ଆଉ ଆମେ ଆମ ନିଜ କୋର୍ଟରେ ପ୍ରାକ୍ଟିସ୍ କରୁଛୁ, ଯେଉଁଟାକି ଆମ ପାପା ଆମ ପାଇଁ ବନେଇଛନ୍ତି ପ୍ରଫେସନାଲି ଗୋଟେ କୋର୍ଟ, ଉଡେନ୍ ଉପରେ ସିନ୍ଥେଟିକ୍ ମ୍ୟାଟ୍ ବାଲା କୋର୍ଟ, ଯେଉଁଠି ଆମେ ପ୍ରାକ୍ଟିସ୍ କରୁ। ତ ଆମକୁ ପାପା ଗାଇଡ଼ କରନ୍ତି ପ୍ରାକ୍ଟିସ୍ରେ। ବାକି ଟୁର୍ଣ୍ଣାମେଣ୍ଟସରେ ଆମେ ନିଜେ ଟ୍ରାଭେଲ୍ କରୁ, କାହିଁକିନା ପାପାଙ୍କୁ ନେଇକି ଯିବା ପସିବଲ୍ ହୁଏ ନା। ସେତେ ଫାଇନାନ୍ସିଆଲି ଆମେ ସେତେ ଷ୍ଟ୍ରଙ୍ଗ ନୁହଁ କି ପାପାଙ୍କୁ ନେଇକି ସବୁ ଟୁର୍ଣ୍ଣାମେଣ୍ଟ ଯାଇପାରିବୁ। ତ ସେଠି ଆମକୁ ଏକୁଟିଆ ଖେଳିବାକୁ ପଡ଼େ। ତ ଆମ ଦୁଇ ଜଣଙ୍କ ଭିତରେ କଥା ହେଇ ଖେଳିବାକୁ ପଡ଼େ ଆଉ ନିଜକୁ ଗାଇଡ଼ କରିବାକୁ ପଡ଼େ।
ଦେଖନ୍ତୁ, ମୁଁ କିଛି ମୋ ଇଣ୍ଟରଭ୍ୟୁ କଥା କହୁଥିଲି ଯେ ଦଙ୍ଗଲ, ଆପଣଙ୍କ ବାପାଙ୍କ ଲାଇଫରେ ଯେଉଁ ଦଙ୍ଗଲ କ୍ୟାରେକ୍ଟରଟା ଯେଉଁଟା, ଆପଣ କେମିତି ଦେଖୁଛନ୍ତି ବାପାଙ୍କୁ ଆପଣଙ୍କ ଗେମ୍ରେ?
ଡେଫିନେଟଲି ଏଇଟା ମୋତେ ବହୁତ ଇନ୍ସପାୟାର କରେ। ମୁଁ ଯେବେଠୁ ଖେଳ ଷ୍ଟାର୍ଟ କରିଥିଲି, ସେବେଠୁ ମୋ ବାପା ମୋତେ ବହୁତ ଇନ୍ସପାୟାର କରନ୍ତି। ସେ ଚାହିଁଥିଲେ କି ମୁଁ ଖେଳେ, ବଟ୍ ଯେତେବେଳେ ମୁଁ ଖେଳ ଷ୍ଟାର୍ଟ କରିଥିଲି, ମୁଁ ସେତେବେଳେ ଇମାଜିନ୍ ବି କରିନଥିଲି। ବାପା ସେତେବେଳେ ହିଁ କହିଥିଲେ କି ତୁ ଇଣ୍ଡିଆ ଖେଳିପାରିବୁ, ଯେତେବେଳେ ମୁଁ 2010ରେ ଛୋଟ ଥିଲି ଆଉ ଖେଳ ଷ୍ଟାର୍ଟ କରିଥିଲି। ସେଟା ତାଙ୍କର ଡ୍ରିମ୍ ଥିଲା, ବଟ୍ ମୁଁ ଲାଇଟଲି ହିଁ ଖେଳ ଷ୍ଟାର୍ଟ କରିଥିଲି। ମୁଁ ଭାବିନଥିଲି କି ମୁଁ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିପାରିବି, ବଟ୍ ଧୀରେ ଧୀରେ ମୁଁ ଭଲ କଲି ଆଉ ମୁଁ 2017ରେ ଜୁନିୟରରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କଲି, 2018ରେ ଏସିଆନ୍ ଗେମ୍ସ ଖେଳିଲି ଆଉ ମୁଁ ଫର୍ଷ୍ଟ ୱୁମେନ୍ ବ୍ୟାଡ଼ମିଣ୍ଟନ ପ୍ଲେୟର ହେଲି କି ଯିଏ ବ୍ୟାଡ଼ମିଣ୍ଟନରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କଲା ଏସିଆନ୍ ଗେମ୍ସରେ। ତ ଅବଭିୟସଲି ଗୋଟେ ଡ୍ରିମ୍ ଯଦି ଥିବ ଆଉ ଆପଣ ଯଦି ହାର୍ଡ଼ୱାର୍କ କରୁଛନ୍ତି ଆଉ ସେତିକି ଡିସିପ୍ଲିନ୍ ଅଛନ୍ତି, ଆଉ ନିହାତି ତାକୁ ଆଚିଭ୍ କରିପାରିବେ।
ଦେଖନ୍ତୁ, ଋତୁପର୍ଣ୍ଣାଙ୍କ ଯେଉଁ ସଫଳତା ଅଛି, ତା ପଛରେ ତାଙ୍କ ବାପାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଯେମିତି ଆମେ କହୁଥିଲେ ପୂର୍ବରୁ ବି, ଅମୀର ଖାନ ଯେମିତି ତାଙ୍କ ଦୁଇ ଝିଅଙ୍କୁ ସଫଳତାର ସିଡ଼ି ଚଢ଼େଇଥିଲେ, ସେମିତି ଋତୁପର୍ଣ୍ଣା ଆଉ ଶ୍ୱେତପର୍ଣ୍ଣାଙ୍କ ସଫଳତା ପଛରେ ତାଙ୍କ ବାପାଙ୍କର ଗୋଟେ ବଡ଼ ହାତ ଅଛି। ଆମ ସହିତ ତାଙ୍କ ବାପା ବି ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ଆପଣଙ୍କର ଦୁଇ ଝିଅ ପ୍ୟାରିସ୍ ଯାଉଛନ୍ତି, ୱାର୍ଲଡ ଚାମ୍ପିଅନସିପ୍ ଖେଳିବେ, ଆପଣଙ୍କର ଗୋଟେ ବଡ଼ ଅବଦାନ ବୋଲି କହିଲେ ଅତ୍ୟୁକ୍ତି ହେବନି। ଆପଣ କେମିତି ଆପଣଙ୍କ ଝିଅମାନଙ୍କୁ ଟ୍ରେନିଂ ଦିଅନ୍ତି ଆଉ କେମିତି ତାଙ୍କର ଏଇ ସଫଳତାକୁ ଦେଖୁଛନ୍ତି?
ନାଇଁ, ସେମାନେ ତ ଛୋଟବେଳୁ ମୁଁ ତାଙ୍କ ସାଙ୍ଗରେ ଜଡ଼ିତ, ତାଙ୍କ ଖେଳ ସାଙ୍ଗରେ। ଆଉ ଋତୁପର୍ଣ୍ଣା ଯେବେଠୁ ଖେଳ ଷ୍ଟାର୍ଟ କଲାଣି 2010-11 ମସିହାରୁ, ମୁଁ ସେବେଠୁ ତା ସହିତ ଅଛି। ଆଉ ସବୁ ସମୟରେ ମୁଁ ସେମାନଙ୍କ ସାଙ୍ଗରେ ଥାଏ, ତାଙ୍କର ପ୍ରାକ୍ଟିସରେ, ତାଙ୍କର କୋଚିଂରେ ସବୁ ସମୟରେ ଥାଏ। ଆଉ ମୁଁ ଆଶା ଅଛି ସେମାନେ ନିଶ୍ଚୟ ଭଲ କରିବେ।
ଆଚ୍ଛା, ମାନେ ଦେଖନ୍ତୁ, ଆପଣଙ୍କର ବହୁତ ସାରା ସମସ୍ୟା ଥିବ ଆ ଭିତରେ ବି, ତା ଭିତରେ ଆପଣଙ୍କ ଦୁଇ ଝିଅଙ୍କୁ କେମିତି ଆପଣ ଟ୍ରେନିଂ ଦେଇଛନ୍ତି, ତା ଭିତରେ କିଛି କହିବେ କି? ଆପଣ ଯେଉଁ କହୁଥିଲେ ଆପଣ ନିଜକୁ ବି ଗୋଟେ କୋର୍ଟ ତିଆରି କରିଛନ୍ତି।
ନିଶ୍ଚୟ। ସମସ୍ୟା ଆମର ଖେଳ ଆରମ୍ଭ ଦିନଠୁ ଏପର୍ଯ୍ୟନ୍ତ ଲାଗି ରହିଛି, ଯେଉଁଟାକି ଏବେ ବି ସର୍ଟ ଆଉଟ୍ ସମ୍ପୂର୍ଣ୍ଣ ଭାବରେ ହେଇପାରିନି। ତାପରେ ବ୍ୟାଡ଼ମିଣ୍ଟନ ଯେହେତୁ ଗୋଟେ ଏତେ କଷ୍ଟଲି ଗେମ୍, ସେଇଟା ମ୍ୟାନେଜ୍ କରିବା ବହୁତ ଡିଫିକଲ୍ଟ। that two ଦୁଇ ଜଣ ଯାକ ଇଣ୍ଟରନ୍ୟାସନାଲ୍ ଲେବୁଲରେ, ଜଣେ ହେଇଥାନ୍ତା, ଦୁଇ ଜଣ ହେଲା ବେଳକୁ ଡବଲ୍ ହେଇଯାଉଛି ଏକ୍ସପେନ୍ସେସ୍, ଯେଉଁଟାକି ମ୍ୟାନେଜ୍ କରିବା ବହୁତ ଡିଫିକଲ୍ଟ ହେଉଛି। ସେମିତି ବି ମୋର ବି କିଛି ଫାଇନାନ୍ସିଆଲ ବ୍ୟାକଗ୍ରାଉଣ୍ଡ ଏତେ ଭଲ ନାହିଁ। ଆମେ ଆରେଞ୍ଜ କରୁଛୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମକୁ ଟ୍ରାଭେଲିଂ ପାଇଁ ଏକ୍ସପେନ୍ସେସ୍ ଏସବୁ ଜିନିଷ ଯାହା ଦେଉଛନ୍ତି, ସେସବୁ ଜିନିଷରେ ଆମେ ମ୍ୟାନେଜ୍ କରିବାକୁ ଚେଷ୍ଟା କରୁଛୁ। ଆହୁରି କିଛି ଫଣ୍ଡିଂ ପାଇଁ ଆଶା ରଖିଛୁ।
ସାର୍, ଆପଣଙ୍କର ପିଲାଦିନର ଲକ୍ଷ୍ୟ କ'ଣ ଥିଲା? ଆପଣ କେବେ ବ୍ୟାଡମିଣ୍ଟନ ଖେଳୁଥିଲେ ପିଲାଦିନରେ ନା ଖାଲି ଝିଅଙ୍କ ପାଇଁ ଆପଣ ଶିଖିଲେ?
ନା, ବ୍ୟାଡ଼ମିଣ୍ଟନ ନାହିଁ, ମୁଁ ସବୁ ଗେମ୍ ଖେଳୁଥିଲି। ମାନେ ମୋର ବାପା ଥିଲେ ହାଇସ୍କୁଲ ହେଡ଼ମାଷ୍ଟର, ଆଉ ସବୁ ଗେମ୍ ଆମେ ଖେଳୁଥିଲୁ। ଇଭେନ୍ କ୍ରିକେଟ୍ କୁହନ୍ତୁ, ଫୁଟବଲ୍ କୁହନ୍ତୁ, ସବୁ ଗେମ୍ ମୁଁ ଖେଳୁଥିଲି। ଆମେ ସ୍କୁଲ କ୍ୟାମ୍ପସ୍ରେ ରହୁଥିଲୁ, ସେଠି ସ୍କୁଲ ବ୍ୟାକଗ୍ରାଉଣ୍ଡ ପ୍ଲେ ଗ୍ରାଉଣ୍ଡ ଥିଲା।
ତେଣୁ ମୋର ସେମିତି କିଛି ଖେଳର ବ୍ୟାକଗ୍ରାଉଣ୍ଡ ନଥିଲା, କିନ୍ତୁ ବାପା ଯେହେତୁ ହାଇସ୍କୁଲ ହେଡ଼ମାଷ୍ଟର ଥିଲେ, ମୁଁ ବହୁତ ଚଗଲା ଥିଲି ଆଉ ମାଡ଼ ବି ବହୁତ ଖାଉଥିଲି ଖେଳ ପାଇଁ, କିନ୍ତୁ ଖେଳରେ ପାସନ୍ ବହୁତ ଥିଲା। ଆଉ ଆମେ ଯେହେତୁ କିଛି ମୋ ଲାଇଫ୍ରେ ମୁଁ କିଛି କରିପାରିନଥିଲି, ସେଥିପାଇଁ ମୁଁ ଭାବିଥିଲି ମୋ ଝିଅମାନଙ୍କୁ ଖେଳେଇବି ଆଉ କୌଣସି ନା କୌଣସି ନିଶ୍ଚୟ, ନିଶ୍ଚୟ।
ମୋ ଝିଅ ବି କମ୍ ନୁହନ୍ତି। ଆପଣ ଏମିତି
ନାଇଁ, ମୁଁ ଏବେ ବି ଫିଲ୍ କରୁଛି ମୋ ଝିଅ ବି କମ୍ ନୁହନ୍ତି। ସେମାନେ ନିଶ୍ଚୟ ଆଗକୁ ବହୁତ ଭଲ କରିବେ ବୋଲି ମୁଁ ଆଶା ରଖିଛି।
ଆଚ୍ଛା, ମୋ ସହିତ ସାର୍ଙ୍କର ସାନ ଝିଅ ବି ଅଛନ୍ତି, ଯିଏକି ତାଙ୍କ ବଡ଼ ଭଉଣୀଙ୍କ ସହିତ ମିଶିକି ପ୍ୟାରିସ୍ ଯାଉଛନ୍ତି ଆଉ ତାଙ୍କ ସହିତ ମିଶିକି ଖେଳିବେ ବି। ଶ୍ୱେତପର୍ଣ୍ଣା ଆମ ସହିତ ଅଛନ୍ତି। ଶ୍ୱେତପର୍ଣ୍ଣା, ଆପଣ ଋତୁପର୍ଣ୍ଣାଙ୍କ ସହିତ ଯାଉଛନ୍ତି ଆଉ ତାଙ୍କ ସହିତ ଖେଳିବେ ବି, କେମିତି ଦେଖୁଛନ୍ତି ବଡ଼ ଭଉଣୀ ଆପଣଙ୍କର ପାର୍ଟନର?
ମୁଁ ତାଠୁ ଆକ୍ଚୁଆଲି 6 ଇୟର୍ସ ୟଙ୍ଗର ଆଉ ବହୁତ ଏକ୍ସାଇଟେଡ଼ ମୁଁ ବି ଅଛି, କାରଣ ଏଇଟା ମୋ ପାଇଁ ବି ଫର୍ଷ୍ଟ ୱାର୍ଲଡ଼ ଚାମ୍ପିଅନସିପ୍ ହେବ ଆଉ that too with my sister। ତ ଏଇଟା ଆଉ ଗୋଟେ ମାନେ ମୋ ପାଇଁ, ନିଜ ପାଇଁ ପ୍ରାଉଡ଼ ର କଥା ଆଉ ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ହୁଏ। ମୁଁ ଯେତେ ଥର ବି ମୋ ଦିଦି ସହିତ ପାର୍ଟନରସିପ୍ରେ ଯେତେ ସବୁ ମ୍ୟାଚେସ୍ ଖେଳିଲିଣି, ମୁଁ ବହୁତ ଭଲ ଏକ୍ସପିରିଏନ୍ସ ଗେନ୍ କରିଛି ଆଉ ଆଗକୁ ବି ଆହୁରି ବହୁତ କିଛି ଏକ୍ସପିରିଏନ୍ସ କରିବାକୁ ଅଛି ଆଉ ମୁଁ ବହୁତ ଏକ୍ସାଇଟେଡ଼ ଅଛି ମୋର ଫର୍ଷ୍ଟ ୱାର୍ଲଡ଼ ଚାମ୍ପିଅନସିପ୍ ପାଇଁ।
ଦେଖନ୍ତୁ, ବ୍ୟାଡମିଣ୍ଟନ ସବୁବେଳେ ଗୋଟେ କଥା ହୁଏ ଯେ ଆପଣ ଆପଣଙ୍କର ପାର୍ଟନରଙ୍କ ମାଇଣ୍ଡକୁ ଜାଣିବାକୁ ପଡ଼ିବ ଆଉ ପାର୍ଟନର କ'ଣ ଚିନ୍ତା କରୁଛି ଆପଣଙ୍କୁ ସାଇଲେଣ୍ଟଲି ଜାଣିବାକୁ ପଡ଼ିବ। ଆପଣଙ୍କର ପାର୍ଟନର ଆପଣଙ୍କର ଭଉଣୀ, ତେଣୁ କିଛି ଏମିତି କିଛି କଥା ଥାଏ କି ଯେହେତୁ କି ଆମେ ତାଙ୍କୁ କିଛି କହିନୁ କିନ୍ତୁ ସେ ଜାଣିଦେଇଛନ୍ତି?
ହଁ, ଯେମିତି ମୋ ଦିଦି ଆକ୍ଚୁଆଲି କହିଲା କିଛି ସମୟ ତଳେ କି ପାର୍ଟନରସିପ୍ ବାହାର ପିଲାଙ୍କୁ ନେଇ କରିବା ଆଉ ସିଷ୍ଟର ସିଷ୍ଟରଙ୍କ ଭିତରେ ଯେଉଁ ବଣ୍ଡ ଥାଏ ଫ୍ରମ୍ the beginning, ସେଇଟା ଡିଫରେଣ୍ଟ ଥାଏ ଆଉ ତାର ଗୋଟେ ମାନେ ଯେଉଁ ବୁଝାମଣାର ଏଇଟା ଆମର ବହୁତ ଇଜିଅର ହୁଏ। ଆଉ ସେଥିପାଇଁ ଯେତେବେଳେ ଆମେ ମ୍ୟାଚ୍ ଭିତରେ କୋଅର୍ଡ଼ିନେସନ୍ ହେଇଯାଉ ୟା ଯାହା ବି କଥା ହଉ, କିଛି ବି କମ୍ୟୁନିକେସନ୍ କରୁ, ଆମକୁ ଇଜି ହୁଏ। ଆମେ ଆହୁରି ଭଲସେ ବୁଝିପାରୁ ଦୁଇ ଜଣ ଦୁଇ ଜଣଙ୍କୁ କ୍ରୁସିଆଲ୍ ମୋମେଣ୍ଟରେ ବି and from the beginning to the end match ଭିତରେ ଆମର କମ୍ୟୁନିକେସନ୍ ଭଲ ଥାଏ।
ଅପୋନେଣ୍ଟ ଚକମା ଖାଇଯାଉଥିବେ ଆପଣଙ୍କର ସିକ୍ରେଟ୍ କଥାବାର୍ତ୍ତାରେ ଜାଣିକି ବି, ଯେଉଁଟାକି ଆପଣ ଘରେ କଥା ହେଉଥିବେ ସିକ୍ରେଟଲି ଦୁଇ ଭଉଣୀ କଥା ହୁଅନ୍ତି, ଯେଉଁଟାକି ଆପଣ ଗେମ୍ରେ ଆପ୍ଲାଏ କରୁଥିବେ।
ଆଉ ଗୋଟେ ଜିନିଷ ଅଛି, ଦେର୍ is one point କି ଯେତେବେଳେ ଆମେ ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟସ୍ ଖେଳୁ, ଆମେ ଆକ୍ଚୁଆଲି ଓଡ଼ିଶାରୁ, ତ ଆମ ଲାଙ୍ଗୁଏଜ୍ ଡିଫରେଣ୍ଟ। ଆଉ ତ ସେମାନେ ଯେହେତୁ ମୋଷ୍ଟଲି ୟୁରୋପିଆନ୍ସ ଥାଆନ୍ତି, ନହେଲେ ଏସିଆନ୍ କଣ୍ଟ୍ରିଜ୍ରୁ, ଡିଫରେଣ୍ଟ କଣ୍ଟ୍ରିଜ୍ ଥାଆନ୍ତି, ତ ସେମାନେ ଯେହେତୁ ଇଂଲିଶରେ କଥା ହୁଅନ୍ତି କିଛି ପେୟର୍ସ, ବଟ୍ ଆମେ ଯେହେତୁ ଆମର ଗୋଟେ ଏଇଟା ଗୋଟେ କୋଡ଼୍ ଲାଙ୍ଗୁଏଜ୍ ଭଳିଆ ଆକ୍ଚୁଆଲି ହୁଏ, ଆପ୍ଲାଏ ହୁଏ ଯେତେବେଳେ ଆମେ ଓଡ଼ିଆରେ କଥା ହଉ। ତ ଆମେ ଓଡ଼ିଆରେ ଯେତେବେଳେ କଥା ହଉ, ଆମେ ଜାଣିଛୁ ଯେ ଏ ଲାଙ୍ଗୁଏଜ୍ ବୁଝିପାରିବେନି, ବଟ୍ ଆମ ଭିତରେ ଆମେ କମ୍ୟୁନିକେଟ୍ କରିପାରିବୁ। ତ ସେଇଟା ଆମକୁ କେବେ କେବେ ବହୁତ ବହୁତ ହି ଅଧିକ ହେଲ୍ପ କରେ ଆମେ।
ଦେଖନ୍ତୁ, ଆମେ କ୍ରିକେଟ କଥା ସବୁବେଳେ କଥା ହେବା ଯେ ଅପୋନେଣ୍ଟକୁ ଚକମା ଦେବାକୁ କି ୱିକେଟ୍ କିପର ଆଉ ବୋଲର ଭିତରେ ଓଡ଼ିଆରେ ହିନ୍ଦୀରେ କଥା ହୁଅନ୍ତି ସେମାନେ, ଯେ ଅଲଗା ଅଷ୍ଟ୍ରେଲିଆନ ଖେଳିପାରିବେନି, ପାକିସ୍ତାନୀ ଜାଣିପାରିବେନି ଅଲଗା। ଆପଣ ସେମିତି ଓଡ଼ିଆ ଓଡ଼ିଆରେ କଥା ହେଇକି ବିରୋଧୀମାନଙ୍କୁ ଚକମା ଦିଅନ୍ତି, ଯେଉଁଟାକି ଆପଣ କହୁଥିଲେ। ତା ସହିତ ଆପଣଙ୍କର ଭଉଣୀ କେଉଁ ଜାଗାରେ କେମିତି ପ୍ରାକ୍ଟିସ୍ କରନ୍ତି ଆଉ କେମିତି କରନ୍ତି, ତା ଦ୍ୱାରା ଆପଣ ଭଉଣୀଙ୍କୁ ଦେଖି କେମିତି ଇନ୍ସପାୟାର ହେଲେ, ସେ କାହାଣୀ ଟିକେ କହିବେ କି ଆମେ ଦର୍ଶକ?
ମୁଁ ଯେହେତୁ ତାଠୁ 6 ବର୍ଷ ସାନ, ମୁଁ ବହୁତ କୁନି ଥିଲି ଯେତେବେଳେ ସିଏ ଖେଳ ଷ୍ଟାର୍ଟ କରିଥିଲା। ଆଉ ସିଏ ବହୁତ ଜଲ୍ଦି ଯେବେ ଖେଳ ଷ୍ଟାର୍ଟ କରିଥିଲା, ସିଏ ବହୁତ ଜଲ୍ଦି ଆକ୍ଚୁଆଲି ବହୁତ ଭଲ ଖେଳିବା ଷ୍ଟାର୍ଟ କଲା। ସେ ଷ୍ଟେଟ୍ ଚାମ୍ପିୟନ୍ ହେଲା, ସେ ଇମିଡ଼ିଏଟଲି ନ୍ୟାସନାଲ୍ସ ଗଲା, ସେ ବହୁତ କିଛି ବହୁତ ଜଲ୍ଦି ଆଚିଭ୍ କଲା। ମୁଁ ସେତେବେଳେ ବହୁତ ଛୋଟ ଥିଲି ଆଉ ଆମ ଛାତ ଉପରେ, ଆମେ ଛାତ ଉପରେ ଷ୍ଟାର୍ଟିଂରୁ ଖେଳ ଷ୍ଟାର୍ଟ କରୁଛୁ, ସେଇଠି କରୁଛୁ। ଆଉ ପାପା ମୋ ଦିଦିକୁ ସବୁବେଳେ ଛୋଟବେଳୁ ଶିଖାନ୍ତି। ତ ମୁଁ ସେତେବେଳେ ଯେହେତୁ ବହୁତ କୁନିଟା ଥିଲି, ମୁଁ ଯାଇକି ବସେ, ଆଟଲିଷ୍ଟ ରାକେଟ୍ ଧରେ। ମୋତେ ବି ଧୀରେ ଧୀରେ ଇଣ୍ଟରେଷ୍ଟ ଆସିଲା କି ନାଇଁ, ମୁଁ ବି ଖେଳିବି। ମୁଁ ଦିଦିକୁ ବି ଦେଖେ, ମୋ ପାପାଙ୍କୁ ବି ଦେଖେ ଖେଳିବାର। ତ ସେମାନେ ଯେତେବେଳେ ଖେଳୁଥାନ୍ତି, ମୋତେ ବି ଇଣ୍ଟରେଷ୍ଟ ହେଲା ଧୀରେ ଧୀରେ ଖେଳିବାକୁ ଆଉ ମୁଁ ସେଇ ହିସାବରେ ତାଙ୍କଠୁ ଦେଖିକି ଇନ୍ସପାୟାର ହେଇକି ଷ୍ଟାର୍ଟ କଲି।
ଦେଖନ୍ତୁ, ମୁଁ ବଡ଼ ଭଉଣୀ ଋତୁପର୍ଣ୍ଣାଙ୍କ ପାଖକୁ ପୁଣି ଥରେ ଯିବାକୁ ଚାହିଁବି। ଋତୁପର୍ଣ୍ଣା, ଦେଖନ୍ତୁ, ଆପଣଙ୍କର ସାନ ଭଉଣୀଙ୍କ କଥା ବି କହୁଥିଲେ ଆପଣ। ଆପଣ ପୂର୍ବରୁ ବି କହୁଥିଲେ ଆପଣ ଚାମ୍ପିଅନସିପ୍ ଖେଳିଛନ୍ତି, କେଉଁ କେଉଁ ଦେଶ ଯାଇଛନ୍ତି ଆଉ କେମିତି ଖେଳିଛନ୍ତି, ତା ଭିତର ଏକ୍ସପିରିଏନ୍ସ ଆପଣଙ୍କୁ କେତେ ସାହାଯ୍ୟ କରିବ?
ବହୁତ ଏକ୍ସପିରିଏନ୍ସ ତ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଯେମିତିକି ମୁଁ 2017ରେ ଜୁନିୟର ଇଣ୍ଡିଆ ପାଇଁ ଖେଳିଥିଲି, 2018ରୁ ମୁଁ ସିନିୟରରେ ଇଣ୍ଡିଆ ପାଇଁ ଖେଳିବା ଷ୍ଟାର୍ଟ କରିଦେଇଥିଲି ଆଉ ବହୁତ କିଛି ଟୁର୍ଣ୍ଣାମେଣ୍ଟସ୍ ଖେଳିଛି। ୟୁରୋପିଆନ୍ କଣ୍ଟ୍ରିଜ୍, ମାଲେସିଆ, ଇଣ୍ଡୋନେସିଆ, କାଫି କଣ୍ଟ୍ରିଜ୍ରେ ମୁଁ ପାର୍ଟିସିପେଟ୍ କରିଛି ଆଉ ଇଭିନ୍ ଆମେ ଇଣ୍ଟରନ୍ୟାସନାଲ୍ ମେଡ଼ାଲ୍ ବି ଜିତିଛୁ। ତ ଏଇଟା ବହୁତ ହି ହେଲ୍ପଫୁଲ୍ ପ୍ଲେୟରମାନଙ୍କ ପାଇଁ। ଆଉ ଖାସ କରି ଶ୍ୱେତପର୍ଣ୍ଣା ଯେହେତୁ ଏବେ ଜୁନିୟର ଅଛି, ତାକୁ ଏକ୍ସପିରିଏନ୍ସର ଆହୁରି ଅଧିକା ଦରକାର ଅଛି। ତ ଏବେ ଯେତେ ଆମେ ବଡ଼ ଟୁର୍ଣ୍ଣାମେଣ୍ଟରେ ଏଣ୍ଟ୍ରି ପାଉଛୁ ଆଉ ୱାର୍ଲଡ଼ ଚାମ୍ପିଅନସିପ୍ ପାଇଁ ସିଲେକ୍ଟ ହେଇଛୁ, ତ I think ଏଇଟା ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ହେବ ଆମ ଦୁଇ ଜଣଙ୍କ ପାଇଁ ଆଉ ଏଠାରେ ଭଲ କରିବାକୁ ଆମେ ନିହାତି ଟ୍ରାଏ କରିବୁ।
ଦେଖନ୍ତୁ, ଗୋଟେ ସ୍ପୋର୍ଟସମ୍ୟାନ୍ ପାଇଁ ସବୁବେଳେ ଗୋଟେ ଚ୍ୟାଲେଞ୍ଜ ଥାଏ ପାଠ ପଢ଼ା ଆଉ ଖେଳକୁ ମ୍ୟାନେଜ୍ କରିବା। ଆପଣ କେମିତି ମ୍ୟାନେଜ୍ କରନ୍ତି ପାଠ ପଢ଼ାରେ? ଦୁଇ ଭଉଣୀଙ୍କ କଥା କହୁଛି, ଦୁଇ ଭଉଣୀଙ୍କ ଆନ୍ସର୍ ଚାହିଁବି ଆଉ ଉପରେ।
ପାଠ ଆକ୍ଚୁଆଲି ଯେତେବେଳେ 10th ଆଉ 12thରେ ଥିଲୁ ଆମେ, ସେତେବେଳେ ତ ଆମେ ସେତେବେଳେ ବି ଟ୍ରାଭେଲ୍ କରୁଥିଲୁ। ଇଣ୍ଟରନ୍ୟାସନାଲ୍ କରୁନଥିଲୁ, ବଟ୍ ନ୍ୟାସନାଲ୍ସ ଇଣ୍ଡିଆ ଭିତରେ ଟ୍ରାଭେଲ୍ କରୁଥିଲୁ। ତ ମୁଁ ତା ପୂର୍ବରୁ ବହୁତ ଭଲ ପାଠ ପଢ଼ୁଥିଲି। ତ ସେତେବେଳେ ଯେତେବେଳେ 10th 12th ବେଳେ ମୋତେ ଏତେ ଟାଇମ୍ ମିଳିପାରୁନଥିଲା, କାହିଁକିନା ମୁଁ ବ୍ୟାଡ଼ମିଣ୍ଟନରେ ଆସିଯାଇଥିଲି ସେତେବେଳେ। ତ ଆମେ one month, 1.5 months ପଢ଼ିଥିଲୁ। ସେଇଥିରେ ବି ମୋର 10thରେ 82% ଥିଲା ଆଉ 12thରେ 80% ଥିଲା। ବାକି ଶ୍ୱେତାକୁ ବି ସେମିତି ମ୍ୟାନେଜ୍ କରିବାକୁ ପଡ଼ୁଥିଲା। ତାପରେ ତ ଆମେ ଆହୁରି ଡିଫିକଲ୍ଟ ହେଇଗଲା ଆମକୁ ମ୍ୟାନେଜ୍ କରିବା। ବଟ୍ ଆମେ ମାନେ ଏବେ କିଟ୍ ୟୁନିଭର୍ସିଟିରେ ପଢ଼ୁଛୁ, ତ ଆମକୁ କିଟ୍ ୟୁନିଭର୍ସିଟିରୁ ବହୁତ କିଛି ସପୋର୍ଟ ମିଳୁଛି ପାଠରେ ଆଉ ଖେଳରେ। ତ ଆମେମାନେ ସବୁବେଳେ ଥ୍ୟାଙ୍କଫୁଲ୍ ଆମ ୟୁନିଭର୍ସିଟିକୁ ଆଉ ଅବଭିୟସଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ଯିଏକି ଆମକୁ ବ୍ୟାଡ଼ମିଣ୍ଟନରେ ବାହାରକୁ ଟୁର୍ଣ୍ଣାମେଣ୍ଟସ୍ ଖେଳିବା ପାଇଁ ଆମକୁ ହେଲ୍ପ ହେଉଛି ଫାଇନାନ୍ସିଆଲି। ତ ଅବଭିୟସଲି ମୁଁ thank you କହିବାକୁ ଚାହିଁବି।
ଦେଖନ୍ତୁ, ମୋ କହିବା କଥା, ସବୁବେଳେ ଗୋଟେ ସ୍ପୋର୍ଟସମ୍ୟାନକୁ କ୍ୟାରିୟରସିପ୍ ଉପରେ କୁହାଯାଏ ଯେ କ୍ୟାରିୟରକୁ ଆପଣ କେମିତି ଦେଖୁଛନ୍ତି, ଇନକମ୍ ସୋର୍ସ କୁହନ୍ତୁ କି କ୍ୟାରିୟରକୁ ଆପଣ ଲମ୍ବା କ୍ୟାରିୟର କେମିତି ଖେଳିବେ, ତା ଉପରେ ସବୁବେଳେ ଗୋଟେ ଚର୍ଚ୍ଚା ହୁଏ, ଆଲୋଚନା ହୁଏ। ଆପଣ ବ୍ୟାଡ଼ମିଣ୍ଟନକୁ ଆପଣଙ୍କ କ୍ୟାରିୟରକୁ କେଉଁ ଯାଏଁ ଭାବୁଛନ୍ତି?
ଫର୍ଷ୍ଟ ତ ବ୍ୟାଡ଼ମିଣ୍ଟନ ଯେତେବେଳେ ଖେଳିବା ଷ୍ଟାର୍ଟ କରିଥିଲି, ମୋ ପାପା ଡିସାଇଡ଼୍ କରିଥିଲେ କି ଏଇଟା ହିଁ ତୁମମାନଙ୍କର କରିୟର ହେବ। ସେଇ ଟାଇମ୍ରେ ମୋତେ ବିଲିଭ୍ ହେଇନଥିଲା, ବଟ୍ ଧୀରେ ଧୀରେ ଯେତେବେଳେ ମୁଁ ଖେଳରେ ଭଲ କରି ଆସିଲି, ତ ମୋତେ ବି ବିଲିଭ୍ ହେଲା କି ୟେସ୍, ବ୍ୟାଡ଼ମିଣ୍ଟନ ଆମର କ୍ୟାରିୟର ହେଇପାରିବ। But the thing is, badminton is a very expensive sport. ତ ଏଇଟା ବହୁତ ଅଧିକା ଏକ୍ସପେନ୍ସିଭ୍ ସ୍ପୋର୍ଟ। ସେଥିପାଇଁ ଆମକୁ ନର୍ମାଲି ନ୍ୟାସନାଲ୍ ଲେଭେଲରେ ଯେଉଁ ଆଥଲେଟ୍ ମାନେ ଅଛନ୍ତି, ଅଲଗା ପ୍ଲେୟର୍ସ ମାନେ ଅଛନ୍ତି, ସେମାନେ ଆମଠୁ କମ୍ ଲେଭେଲ୍ ହେଇକି ବି ତାଙ୍କୁ ତିନି ଚାରିଟା ସୋର୍ସରୁ ସ୍ପନ୍ସରସିପ୍ ଅଛି, ଯେଉଁଟାକି I think ଆମେ ଯେଉଁ ଲେଭେଲରେ ଅଛୁ ଆମକୁ ବି ହେଇପାରିବ। ତ ଆମେ ଟ୍ରାଏ କରୁଛୁ। ଆମକୁ ନର୍ମାଲି କିଛି ସେମିତି କିଛି ସ୍ପନ୍ସରସିପ୍ ନାହିଁ, ଓନ୍ଲି ସ୍ପୋର୍ଟସ୍, ଓଡ଼ିଶା ସ୍ପୋର୍ଟସ୍ ଗଭର୍ଣ୍ଣମେଣ୍ଟରୁ ଆମେ ହେଲ୍ପ ନେଇକି ଇଣ୍ଟରନ୍ୟାସନାଲ୍ ପାର୍ଟିସିପେଟ୍ କରୁଛୁ। ବଟ୍ ବାକି ଆମେ ଟ୍ରାଏ କରୁଛୁ, ଆମକୁ ଯଦି ସେମିତି କିଛି ସୋର୍ସେସ୍ରୁ ସ୍ପନ୍ସରସିପ୍ ଆସିପାରିବ, ଆମେ ନିହାତି ଆହୁରି ଭଲ କରିପାରିବୁ ଆଉ ଇଣ୍ଡିଆ ପାଇଁ ନାଁ କରିପାରିବୁ first of all. And career ତ ଆମେ ଏଥିରେ ହିଁ ବନାଉଛୁ ଆଉ ଏଇଥିରେ ହିଁ ବନେଇବୁ, ତ ତା ଦେହରେ କିଛି ଡାଉଟ୍ ନାହିଁ। ତ ଆମେ ଜଷ୍ଟ ହୋପ୍ କରୁଛୁ କି ଆଗକୁ ସବୁ ଜିନିଷ ଭଲ ହେବ, ଆମେ ଆଉ ଓଡ଼ିଶା ଆଉ ଇଣ୍ଡିଆ ପାଇଁ ମେଡ଼ାଲ ବି ଜିତିପାରିବୁ।
ଶ୍ୱେତପର୍ଣ୍ଣାଙ୍କ ପାଇଁ ମୋ କ୍ୱେଶ୍ଚିନ୍ ଗୋଟେ ରହିବ, ଆପଣ ଆଇଡଲ୍ ହିସାବରେ କାହାକୁ ଭାବନ୍ତି ଯେ ବ୍ୟାଡ଼ମିଣ୍ଟନରେ ଇଏ ମୋ ଆଇଡଲ୍? ଆପଣଙ୍କ ଭଉଣୀ ବି ଅଛନ୍ତି, ଆପଣ ଭଉଣୀଙ୍କ ସହିତ ଆଇଡଲ୍, ମୁଁ ଭାବୁଛି ଆପଣଙ୍କ ଭଉଣୀ ବି ଆପଣଙ୍କ ପାଇଁ ଆଇଡଲ୍ ହେଇଥିବେ। ତା ସହିତ ଅନ୍ୟ କେଉଁ ଇଣ୍ଟରନ୍ୟାସନାଲ୍ ଖେଳାଳି କି ଭାରତର କେଉଁ ଖେଳାଳି ଆପଣଙ୍କ ପାଇଁ ଆଇଡଲ୍?
ଛୋଟବେଳୁ ଯେତେବେଳେ ମୁଁ ଖେଳ ଷ୍ଟାର୍ଟ କଲି, ମୋ ଦିଦି ହିଁ ମୋର ଆଇଡଲ୍ ଷ୍ଟାର୍ଟିଂରୁ। ଯେଉଁଟା ଆପଣ କହିଲେ, ସେଇଟା ଏକ୍ଜାକ୍ଟଲି ସେମ୍। ଦିଦି ବହୁତ ମାନେ ଦିଦି ପୁରା ଷ୍ଟାର୍ଟିଂରୁ, ମୋ ବିଗିନିଂରୁ ସିଏ ହିଁ ମୋର ଆଇଡଲ୍ ଥିଲା। ଆଉ ତା ସହିତ ମୁଁ ଜଣେ କୋରିଆନ୍ ପ୍ଲେୟର୍ ଅଛନ୍ତି ଓମେନ୍ସ ସିଙ୍ଗଲ୍ସରେ, ସିଏ ହେଲେ ଆନ୍ ସେ-ୟଙ୍ଗ। ସିଏ ସିଙ୍ଗଲ୍ସ ଖେଳନ୍ତି ଆଉ ସିଏ ମୋର ଅଲ୍ଟିମେଟ୍ ଆଇଡଲ୍, because ସିଏ ବହୁତ କୋର୍ଟରେ ତାଙ୍କ ଯେଉଁ ନେଭର ଗିଭ୍ ଅପ୍ ଆଟିଚ୍ୟୁଡ଼ଟା ବହୁତ ମାନେ ଡିଫରେଣ୍ଟ ସମସ୍ତଙ୍କଠୁ।
ଏ ତ ଥିଲେ ଋତୁପର୍ଣ୍ଣା ଆଉ ଶ୍ୱେତପର୍ଣ୍ଣା, ଯିଏକି ପ୍ୟାରିସରେ ହେବାକୁ ଥିବା ୱାର୍ଲଡ ଚାମ୍ପିଅନସିପ୍ରେ ଭାଗ ନେବାକୁ ଯାଉଛନ୍ତି। ତେବେ ଆମ ସମସ୍ତଙ୍କର ଶୁଭେଚ୍ଛା ତାଙ୍କ ସହିତ ରହିବ।